ପୂର୍ତ୍ତ ବିଭାଗ ପାନ୍ଥ ନିବାସ ପରିସରରେ ଆଜି ପ୍ରେସ କ୍ଳବ୍ ଗଠନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୂର୍ତ୍ତ ବିଭାଗ ପାନ୍ଥ ନିବାସ ପରିସରରେ ଆଜି ପ୍ରେସ କ୍ଳବ୍ ଗଠନ ନେଇ ଗଜପତି ସାମ୍ବାଦିକମାନଙ୍କ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ବରିଷ୍ଠ ସାମ୍ବାଦିକମାନେ ବିଭିନ୍ନ ପ୍ରସ୍ତାବମାନ ଦେଇଥିବା ବେଳେ ଅନ୍ୟ ସାମ୍ବାଦିକମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଥିସହ ଏକ ପ୍ରସ୍ତାବ ସମର୍ଥନ କରି ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ପ୍ରଦାନ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏହି ଆବେଦନରେ ପ୍ରେସ କ୍ଳବ ପାଇଁ ଏକ କାର୍ଯ୍ୟାଳୟ ପାଇଁ କୌଣସି ଏକ ସ୍କୁଲ ଘର ଦେବା ପାଇଁ ଅନୁରୋଧ କରାଯାଇଛି। ଏଥିସହ ପ୍ରେସ କ୍ଳବ ଗଜପତି ନାମକ ଏକ ଜିଲ୍ଲା ସାମ୍ବାଦିକ ସଂଘ ଗଠନ କରାଯାଇଥିଲା।